4 ଜଣ ସମ୍ପାଦକ ବୋର୍ଡର
ପ୍ରତିଭା। ନିଜ ଜୀବଦଶାରେ ଯାଜପୁର ଭୂଖଣ୍ଡର ସୁଖ୍ୟାତି ଓ ସୁନାମ ବୃଦ୍ଧି ସହିତ ନରସିଂହ ଚୌଧୁରୀ ମହାବିଦ୍ୟାଳୟ ଠାରୁ ଆରମ୍ଭ କରି ଅନେକ ସୁଖ୍ୟାତ ଅନୁଷ୍ଠାନ ପ୍ରତିଷ୍ଠା କରିବାରେ ନିଜର ଭୂସମ୍ପତ୍ତି ଦାନ।
ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା ଓ ମାୟାଧର ଭୂୟାଙ୍କର ବଳିଦାନରେ ଏ ମାଟି ହୋଇଛି ଗୌରବଦୀପ୍ତ। ଗାନ୍ଧିଜୀଙ୍କର ସେବାଶ୍ରମ ଢାଞ୍ଚାରେ ବରୀଠାରେ ପ୍ରତିଷ୍ଠିତ ବାଣୀଶ୍ରୀ ଥିଲା ମୌଳିକ ଶିକ୍ଷାର ଏକ ପ୍ରୟୋଗଶାଳା। ଆଜି ମୋତେ ପରମ ସୌଭାଗ୍ୟ ପ୍ରାପ୍ତ ହେଲା ଯେ ଯଯାତି 2025 ଏ ଯେଉଁ ଜିଲ୍ଲା ମହୋତ୍ସବ ଏ କାର୍ଯ୍ୟକ୍ରମରେ ମୋତେ ଆଜି ଏଠି ମୁଖ୍ୟ ଅତିଥି ହିସାବରେ ବଡ଼ ସୁଯୋଗ ମୋତେ ଯାଜପୁରବାସୀ ଦେଲେ। ଆଉ ଗୋଟିଏ ବଡ଼ ସୌଭାଗ୍ୟର କଥା ଯେ ମୁଁ ଆଜି ମୋତେ ଆଜି ମା ବିରଜାଙ୍କର ଡୋରି ଲାଗିଲା, ଯାହାଫଳରେ କି ଆଜି ମୁଁ ମାଙ୍କୁ ଆଜି ଦର୍ଶନ କରିପାରିଲି। ଏଣୁ ନିଶ୍ଚିତ ଭାବରେ ଆଜିର ଏ ପବିତ୍ର ଦିନରେ ମୁଖ୍ୟମନ୍ତ୍ରୀ ହେଲା ପରେ ଓଡ଼ିଶା ଗସ୍ତ ଯଦିଓ ଆଜି ପ୍ରଥମ ନୁହଁ ଏ ଜିଲ୍ଲା ପାଇଁ, କିନ୍ତୁ ଆଜି ଜିଲ୍ଲା ସଦର ମହକୁମାକୁ ଆସିଲା ପରେ ଏବଂ ଆମ ସରକାରର 7 ମାସ ପରେ ଯେତେବେଳେ ଜିଲ୍ଲା ମହୋତ୍ସବକୁ ମୁଁ ଏଠି ଆସିଛି, ସାଙ୍ଗରେ ନେଇକରି ଆସିଥିଲି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତିର ଏଠି 18 ଲକ୍ଷରୁ ଉର୍ଦ୍ଧ୍ୱ ମା ମାନଙ୍କୁ ସେମାନଙ୍କୁ ଆର୍ଥିକ ସହାୟତା ହିସାବରେ 5000 କରିକରି ତାଙ୍କୁ ଡିବିଟି ମାଧ୍ୟମରେ ଦେବାର ଏଇ ଯାଜପୁର ଜିଲ୍ଲାରେ ସାରା ଓଡ଼ିଶାକୁ। ଏବଂ ସେଇଭଳି ଭାବରେ ଏଠି ଯାଜପୁର ଜିଲ୍ଲାର ସବୁଠାରୁ ବଡ଼ ଯେଉଁଟାକି ଆମେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ କଥା ତା ଶୀଘ୍ର କିପରି ଲୋକାର୍ପଣ ହେଇପାରିବ, ମୁଁ ଭାବୁଛି ବୋଧେ ଏହା ଲୋକାର୍ପଣ ହେବାର ଗୋଟେ ସୌଭାଗ୍ୟ। ନୂଆ ସରକାର ଆସିବ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ମୋହନ ମାଝୀଙ୍କର କରକମଳରେ ଏହା ଉଦ୍ଘାଟିତ ହେବ, ଆଉ ତାହା ଆଜି ସମ୍ଭବ ହେଇଛି ମା ବିରଜାଙ୍କ ଆଶୀର୍ବାଦରେ। ଏଣୁ ନିଶ୍ଚିତ ଭାବରେ ଇଏ ଯାଜପୁର ଜିଲ୍ଲା ଏକ ଐତିହ୍ୟ ସମ୍ପନ୍ନ ଜିଲ୍ଲା। ଯାଜପୁର ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା। ଏଠି ଯାଜପୁର ଜିଲ୍ଲା ନିଶ୍ଚିତ ଭାବରେ ଏଠିକାର ଲୋକମାନେ ସମୃଦ୍ଧିଶାଳୀ ଏବଂ ସେଇଥିପାଇଁ ଏ ଯାଜପୁର ଜିଲ୍ଲାର ଯେଉଁ ଆଜି ଜିଲ୍ଲା ମହୋତ୍ସବ ଏଠି ଆରମ୍ଭ ହେଲା, ଏଥିରେ ଯେଭଳି ଭାବରେ ବିଗତ ଦିନମାନଙ୍କରେ ଯାଜପୁରବାସୀ ନୂଆ ସରକାର ପରିବର୍ତ୍ତନ କରିବାରେ ସବୁଠାରୁ ବଡ଼ ଭୂମିକା ନେଇଛନ୍ତି, ଆଉ ସେଇଭଳି ଭାବରେ ସେଇ ଯାଜପୁରବାସୀ ହିଁ ଓଡ଼ିଶାକୁ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶାକୁ ଆଗକୁ ନେବେ, ଆଉ ସେଥିପାଇଁ ଯାଜପୁର ଜିଲ୍ଲାବାସୀ ତାହାର ନେତୃତ୍ୱ ନେବେ। ଆଉ ସେଥିପାଇଁ ଏ ଉତ୍ସବ ବହୁତ ଆଜି ସୁନ୍ଦର ଥିଲା ଏବଂ ଯାଜପୁର ଜିଲ୍ଲାକୁ ରୁଦ୍ଧିମନ୍ତ କରିବା ପାଇଁ, ସମୃଦ୍ଧି କରିବା ପାଇଁ, ମା ବିରଜା କ୍ଷେତ୍ରର ବିକାଶ ପାଇଁ ହେଉ, ମେଡ଼ିକାଲର ବିକାଶ ପାଇଁ ହେଉ କିମ୍ବା ଏ ଜିଲ୍ଲାର ସାମଗ୍ରିକ ବିକାଶ ହେଉ, ଏ କଥାକୁ ଯେଭଳି ଭାବରେ ଲୋକଙ୍କର ଇଚ୍ଛା ଅଛି, ମା ବିରଜାଙ୍କର ଆଶୀର୍ବାଦ ଅଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ। ଆଉ ସେଥିପାଇଁ ଆଜି 1000 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଶିଳାନ୍ୟାସ କରିବା ଏବଂ ଶ୍ରୀ ଗଣେଶ କରିବା ଏହା ଆଜି କରାଯାଇଛି। ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଶିଳ୍ପ କ୍ଷେତ୍ରରେ ଯାଜପୁର ଜିଲ୍ଲା ଭାରତବର୍ଷର ଏକ ଇସ୍ପାତ ନଗରୀ ହିସାବରେ, ରାଜଧାନୀ ହିସାବରେ ଇଏ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଆହୁରି ଲକ୍ଷେ କୋଟି ଟଙ୍କା ଇଏ ଯାଜପୁର ଜିଲ୍ଲାରୁ ହିଁ ଏଠି ଏଇ ଯାଜପୁର ଜିଲ୍ଲାରେ ହିଁ ପୁଞ୍ଜି ନିବେଶ ହେବ ଏବଂ ନିଶ୍ଚିତ ଭାବରେ ଇଏ ଯାଜପୁର ଜିଲ୍ଲା ଅର୍ଥନୈତିକ କ୍ଷେତ୍ରରେ ବହୁତ ଆଗକୁ ଯାଇପାରିବ, ପିଲାମାନେ ଚାକିରି ପାଇବେ ଏବଂ ଆଗକୁ ଏ ମହୋତ୍ସବ ଆମକୁ ପ୍ରେରଣା ଦେବ ଯେ ମହୋତ୍ସବରୁ ହିଁ ଏ ଯାଜପୁର ଜିଲ୍ଲାକୁ ନିଶ୍ଚିତ ଭାବରେ ଓଡ଼ିଶାରେ ଅଗ୍ରଣୀ ଜିଲ୍ଲା ହିସାବରେ ସ୍ଥାନିତ ହେବ। ରେଲ କ୍ଷେତ୍ରରେ, ରୋଡ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଓଡ଼ିଶାରେ ଯାଜପୁର ଜିଲ୍ଲା 1 ନମ୍ବର ହେବ।